ନମସ୍କାର, କୁକ୍ ୱିଥ୍ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନୀ ପୋସ୍ତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି ଜହ୍ନୀ ପୋସ୍ତ। ପ୍ରଥମେ ମୁଁ ଏଠାରେ କିଛି ଜହ୍ନିକୁ ନେଇଛି। ମୁଁ ଏଠାରେ ସବୁ ଜହ୍ନିକୁ ଧୋଇକି କାଟି ନେଇଛି। ଜହ୍ନି ପୋସ୍ତ ପାଇଁ ମୁଁ ଏଠାରେ ମସଲାକୁ ବାଟି ନେବି। ମୁଁ ଏଠାରେ କିଛି ଅଦା ନେଇଛି, କିଛି ରସୁଣ ଏବେ ଆଡ଼୍ କରିନେବା। ଏଥିରେ ଗୋଟେ ପିଆଜକୁ ଆଡ଼୍ କରିନେବା। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଜିରା ଆଡ଼୍ କରିନେବା। ଏବେ ଏଥିରେ ବାଦାମକୁ ଆଡ଼୍ କରିନେବା। ବାଦାମକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଚୋପା ଛଡ଼େଇକି ଆଡ଼୍ କରୁଛି। ଏବେ ଏଥିରେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ବାଟି ଆଣିଛି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ଏଥିରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲା ପରେ ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଜହ୍ନିକୁ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମର ଢାଙ୍କା ଖୋଲି ଆଉ ଥରେ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ଏହାକୁ ଢାଙ୍କି ନେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କାକୁ ଖୋଲି ନେବା। ଦେଖନ୍ତୁ, ପାଣି ଆମର ଶୁଖି ଆସିଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଉ ଅଧା କପ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରି ଏହାକୁ ଗୋଳେଇ ନେବା। ଗୋଳେଇ ସାରି ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଜହ୍ନୀ ପୋସ୍ତ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଜହ୍ନୀ ପୋସ୍ତ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଜହ୍ନିରେ ତିଆରି ପୋସ୍ତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।